ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ଟପିକ୍ ନେଇ ଆସିଛି, +2 ଆଡ଼ମିସନ୍ କେମିତି କରିବା ଆମେ। ଏବେ ଜାଣିଛନ୍ତି, +2 ଆଡ଼ମିସନ୍ ଆସିଗଲାଣି। ଚାଲନ୍ତୁ, ଅନଲାଇନ୍ ମାଧ୍ୟମରେ ଜାଣିନେବା କେମିତି ଆଡ଼ମିସନ୍ ହେଉଛି। ପ୍ରଥମେ କହିବା ଅନୁସାରେ ଆପଣ ଜାଣିଛନ୍ତି, ଗୁଗଲକୁ ଯିବେ। ଆମେ ଗୁଗଲକୁ ଗଲା ପରେ ସେଠି କ'ଣ ଟାଇପ୍ କରିବା? SAMS, SAMS ସମସ୍ତେ ଜାଣିଛନ୍ତି। ସାମ୍ସକୁ ପହଞ୍ଚିଲା ପରେ ଉପରେ ଯେଉଁ ଆସୁଥିବ ଷ୍ଟୁଡେଣ୍ଟ ଏକାଡେମୀ ମ୍ୟାନେଜମେଣ୍ଟ ସିଷ୍ଟମ୍, ସେଇଠି ଆମେ କ୍ଲିକ୍ କରିବା। ସେଇଠି ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା ହେଉଛି +2, ତଳେ DElEd ଅଛି, ତାର ଯାହା କୋର୍ସ କରସ୍ପଣ୍ଡେନ୍ସ କୋର୍ସ CHSE ଅଛି। ଏଇଟା +3, ତା ତଳେ ଦେଇଛି ଯାହା ଯାହା ଅଛି, ଆପଣ ନିଜେ ପଢ଼ିକି ଜାଣିପାରିବେ। ଦେନ୍ ITI, diploma, post graduate ଦେଇଛି। ତାପରେ ଫିଜିକାଲ୍। ଏଇଟା ହେଉଛି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଯେଉଁମାନେ ପଢ଼ିବାକୁ ଚାହୁଁଛନ୍ତି, ସେମାନେ ଏଇଟା କ୍ଲିକ୍ କରି କରିପାରିବେ। କିନ୍ତୁ ଆଜିର ଟପିକ୍ ଆମର ହେଉଛି +2 ଆମେ କରିବା ଜେନେରାଲି। କ୍ଲିକ୍ କଲା ପରେ ଏଇଟା ଆସିଗଲା। ପପଅପ୍ ୱିଣ୍ଡୋଟାକୁ କ୍ଲୋଜ୍ କରିଦେବା। ତାପରେ ଷ୍ଟୁଡେଣ୍ଟ ଲଗ୍ଇନ୍କୁ କ୍ଲିକ୍ କରିବା। ଏ ଷ୍ଟୁଡେଣ୍ଟ ଲଗ୍ଇନ୍କୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଦୁଇଟା ଅପସନ୍ ଦେଖାଉଛି। ଗୋଟେ ହେଉଛି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଆଉ ଗୋଟେ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର। ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟରେ ଯେଉଁମାନେ ରେଜିଷ୍ଟର କରିଥିବେ, ସେମାନେ କ୍ଲିକ୍ କରିବେ। ଯେଉଁମାନେ କରିନାହାନ୍ତି, ତଳେ କ୍ଲିକ୍ କରିବେ। ଆମେ ତଳେ କ୍ଲିକ୍ କରିବା, ଯେହେତୁ ନୂଆ କରୁଛେ। ତାପରେ କ'ଣ କରିବା? ଆଧାର କାର୍ଡ଼ ଅନୁସାରେ ଯାହା ନାଁ ଅଛି, ଆମେ ସେଟାକୁ ଏଠି ଟାଇପ୍ କରିବା। କାରଣ ଆଧାର କାର୍ଡ଼ ଅନୁସାରେ ପିଲାମାନଙ୍କର ନାଁ ସ୍କୁଲକୁ ଯାଏ, ସ୍କୁଲରେ ରେଜିଷ୍ଟର ହୁଏ। ତ ଆମେ ଆଧାର କାର୍ଡ଼ ଅନୁସାରେ ଯାହା ନାଁ ଅଛି, ସେଇ ପୁରା ପର୍ଟିକୁଲାର ଆପଣ ନାଁକୁ ଠିକ୍ସେ ଦେଖିବେ, ଠିକ୍ରେ ଟାଇପ୍ କରିବେ। ପରେ ବି ସେଇଟା ମଡ଼ିଫାଏ କରିହେବ, କିନ୍ତୁ ଆମେ ଆଗୁଆ କରିଦେବା ଆମ ପାଇଁ ଭଲ। ଏବେ ଚାଲନ୍ତୁ, ନାଁକୁ ଟାଇପ୍ କରିଦେବା। ମୁଁ ନାଁକୁ ଟାଇପ୍ କରିଦେଇଛି। ଏଟାକୁ ହାଇଡ଼୍ କରିଦେଉଛି, ଯେହେତୁ ପ୍ରାଇଭେସି, ମୁଁ ହାଇଡ଼୍ କରି ରଖୁଛି। ତାପରେ ଆପଣଙ୍କ ମୋବାଇଲ ନମ୍ବର ଦେବେ ଏଠି। ତାପରେ ସେ ପିଲାର ମୋବାଇଲ ନମ୍ବର ଦେବେ ଏଠି। ମୋବାଇଲ ନମ୍ବର ଟାଇପ୍ କରିଦେବା। ମୋବାଇଲ ନମ୍ବର ଟାଇପ୍ କଲା ପରେ ତଳେ ଦେଖନ୍ତୁ ଦେଇଛି ମେଲ୍ ID। Mail ଆଇଡ଼ିକୁ ଆପଣ ଭଲ ଭାବରେ, ପ୍ରାଞ୍ଜଳ ଭାବରେ ଦେଖିକି ଟାଇପ୍ କରିବେ, କାରଣ ଫ୍ୟୁଚରରେ ସେଠିକୁ ମେଲ୍ ଯାଇପାରେ। କୌଣସି ନୋଟିଫିକେସନ୍ ଆସିବ କଲେଜ ତରଫରୁ, କେଉଁଠି ହେଲା, କେଉଁଠି ନହେଲା, ଆପଣଙ୍କୁ ଯାଇପାରେ। ତ ଆପଣ ଠିକ୍ସେ ଦେଖିକି ମେଲ୍ ID ଦେଇଦେବେ। ତାପରେ ଜେନେରେଟ୍ OTPକୁ ଆମେ କ୍ଲିକ୍ କରିବା। OTP generate ହେଇଗଲା। ଏବେ ସେ ଯେଉଁ OTP generate ହେଲା, ତା ପୂର୍ବରୁ ଆମେ ପାସୱାର୍ଡ଼କୁ ରେଡ଼ି କରିଦେବା। ଦେଖନ୍ତୁ, ପାସୱାର୍ଡ଼ ମୁଁ ରେଡ଼ି କରିଦେଉଛି ଆଗୁଆ। ଆମକୁ ଏବେ OTP ଆସିଗଲାଣି, ତ OTP ଦେଇଦେବା ଆମେ। ଏ ଉପରେ ଯେଉଁ ଲେଖା ହେଇଛି, "Validation code has been sent to your mobile number and email ID." ଏଇଟା ମୋବାଇଲ ନମ୍ବର ଆଉ ଇମେଲ୍ ID ଦୁଇ ଜାଗାକୁ OTP ଯାଇଛି। ଯେହେତୁ ଦୁଇ ଜାଗାକୁ OTP ଯାଇଛି, ଆପଣ କ'ଣ କରିବେ? ଯେକୌଣସି ଗୋଟେ ଜାଗାରୁ ସେମ୍ OTP ଯାଇଥିବ, ତାକୁ ଆପଣ ପୁଟ୍ କରିବେ। ତ ଆମେ OTP put କରିଦେବା। ତାପରେ ଆମେ ପାସୱାର୍ଡ଼ ଦେଇଦେବା। ଭାବିଚିନ୍ତି ଗୋଟେ ପାସୱାର୍ଡ଼ ଦେଇଦେବେ, ଯାହାକି ଆପଣ ପରବର୍ତ୍ତୀ ସମୟରେ ଲଗ୍ଇନ୍ କଲା ବେଳକୁ ଆପଣଙ୍କୁ ସୁବିଧା ହେବ। ପାସୱାର୍ଡ଼ ଆମେ ଦେଇଦେଲେ, OTP ଦେଇଦେଲେ। ଯଦି OTP ନ ଯାଇଥିବ, ଆପଣ ରିସେଣ୍ଡ OTPରେ କ୍ଲିକ୍ କରିକି ଆଉ ଥରେ OTP ଦେଇପାରିବେ। ଏବେ ଆମ OTP ଠିକ୍ ଅଛି, ଆଉ ରିସେଣ୍ଡ OTP ଦରକାର ନାହିଁ। ଆମେ ସବମିଟ୍କୁ କ୍ଲିକ୍ କରିବା। ସବମିଟ୍କୁ କ୍ଲିକ୍ କଲା ପରେ ଦେଖନ୍ତୁ, ଲେଖିଦେଲା, "You have successfully registered." Okay ମାରିଦେବା। ଓକେ ସରିଲା ପରେ ଆମେ ଦେଖନ୍ତୁ ନୂଆ ପେଜ୍କୁ ଆସିଯିବା। ଆସିଗଲେ। ଯେହେତୁ ଆମେ ରେଜିଷ୍ଟର କରିଦେଇଛେ, ଏବେ ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯିବା। ତାପରେ ଏଇଟା ହେଉଛି 11th, ସେଇଟା 12th। ଆମେ ଯେହେତୁ 11 କରିବା, ତ ଏଠି ଯେଉଁ ନମ୍ବରଟା ଆମେ ଦେଇଥିଲେ ରେଜିଷ୍ଟର କଲାବେଳେ, ସେଇ ନମ୍ବରକୁ ଟାଇପ୍ କରିବା। ସେଇ ନମ୍ବରକୁ ଟାଇପ୍ କଲା ପରେ ଯେଉଁ ପାସୱାର୍ଡ଼ଟା ଆମେ ଦେଇଥିଲେ ସେଇ ଟାଇମ୍ରେ, ସେଇ ପାସୱାର୍ଡ଼କୁ ଏଣ୍ଟର କରିବା। ପାସୱାର୍ଡ଼ ଏଣ୍ଟ୍ରି କରିଦେଉଛି। ତାପରେ କ୍ୟାପଚା କୋଡ଼୍, କ୍ୟାପଚା କୋଡ଼୍କୁ ଭଲ ଭାବରେ କ୍ୟାପଚା କୋଡ଼୍କୁ ଦେଖି ଏଣ୍ଟ୍ରି କରିବେ। ଏଇଟା ଆପଣଙ୍କ ଦାୟିତ୍ୱ, ଭଲ ଭାବରେ ଦେଖିକି ଏଣ୍ଟ୍ରି କରାଇବେ। ମୋବାଇଲ ନମ୍ବର ହେଇଗଲା, କ୍ୟାପଚା କୋଡ଼୍ ହେଇଗଲା। ଏବେ ସାଇନ୍ ଇନ୍ କରିବା। ସାଇନ୍ ଇନ୍ ପରେ ଦେଖନ୍ତୁ, ଆମର ହୋମ୍ ପେଜ୍ ଖୋଲିଗଲା। ସେ ପିଲାର ଏଇଟା ହେଉଛି ହୋମ୍ ପେଜ୍। ସବୁ ପେଣ୍ଡିଂ ଅଛି। ସେଇଟା ହେଉଛି ପିଲା ନାଁ। ଏଇଟା ଭଲ ଭାବରେ ଦେଖିଦେବେ ଟିକେ, ଆପଣ କ'ଣ ଟାଇପ୍ କରିଛନ୍ତି। ଆଉ ଥରେ ଆଧାର କାର୍ଡ଼କୁ ଦେଖିକି ମିଳେଇଦେବେ, ଏଇଟା ଠିକ୍ ଅଛି ନା ଭୁଲ ଅଛି। ଯଦି ଏଇଟା ଭୁଲ ଥାଏ, ତାକୁ ଆମେ ଅପଡ଼େଟ୍ କରିପାରିବା, ଉପରେ ଯେଉଁ ୟୁଜର୍ ପ୍ରୋଫାଇଲ୍ କରିପାରିବା। ଏବେ ଆମେ କ୍ୟାପ୍ ଆପ୍ଲାଏ କରିବା। ତଳେ କ୍ୟାପ୍ ପେମେଣ୍ଟ ଅଛି। ସବା ତଳେ ପେମେଣ୍ଟ ସରିଲା ପରେ କ୍ୟାପ୍ ପ୍ରିଣ୍ଟ କରିକି ପାଖରେ ରଖିପାରିବା।
କିନ୍ତୁ ଏବେ ଆମେ କ୍ୟାପ୍କୁ ଫିଲ୍ଅପ୍ କରିବା। ଫାଷ୍ଟ ବିଏସ୍ଇ ଓଡ଼ିଶା, ସିବିଏସ୍ଇ ସବୁ ପ୍ରକାର ଦେଇଛି, କିନ୍ତୁ ଯେହେତୁ ଏ ପିଲାର ମୁଁ ବିଏସ୍ଇ ଓଡ଼ିଶା କରିବି, ତ ଆମେ ଫାଷ୍ଟ ବିଏସ୍ଇ ଓଡ଼ିଶାକୁ ଚୁଜ୍ କରିବା। ବହୁତ ପ୍ରକାର ସବୁ ଷ୍ଟେଟ୍ର ଦେଇଛି, ତ ଆମେ BSE Odisha, Board of Secondary Education ହେଇପାରିବ, ସିବିଏସ୍ଇ ହେଇପାରିବ, ଆମେ ବିଏସ୍ଇ ଓଡ଼ିଶାକୁ ଚୁଜ୍ କରିବା। ଇୟର୍ ଅଫ୍ ପାସିଂ କେବେ ସେଇଟାକୁ ଦେଖିବା, ରୋଲ୍ ନମ୍ବର ଦେଖିବା, ସବୁ ଦେଖିବା। ଆଗ ଗୋଟେ ପେପରରେ ରୋଲ୍ ନମ୍ବର ଲେଖିଦିଅନ୍ତୁ, ଆଧାର କାର୍ଡ଼ ନମ୍ବରଟା ଲେଖିଦିଅନ୍ତୁ, ସବୁ ରେଡ଼ି କରିଥାନ୍ତୁ। ଗୋଟେ ହ୍ୱାଇଟ୍ ପେପର ନିଅନ୍ତୁ, ରୋଲ୍ ନମ୍ବର ଲେଖିଦେବେ। ଦେଖନ୍ତୁ, ମୁଁ ରୋଲ୍ ନମ୍ବରଟା ଟାଇପ୍ କରିଦେଉଛି। ରୋଲ୍ ନମ୍ବରକୁ ଟାଇପ୍ କଲା ପରେ ଦେଖିବେ, ଅଟୋମେଟିକ୍ ସେ ପିଲାର ନାଁ, ବାପା ନାଁ, ମା ନାଁ, ଡେଟ୍ ଅଫ୍ ବାର୍ଥ ସବୁ ନେଇଯିବ ଅଟୋମେଟିକ୍। ଦେଖନ୍ତୁ, ନେଇଯିବ। ଦେଖନ୍ତୁ, ସବୁ ନେଇଗଲା। ମାନେ ଉପରେ ଯେଉଁ ନାଁ ଅଛି, ତଳେ ସେଇ ନାଁରେ ଅଛି। ମାନେ ଉପର ନାଁ, ତଳ ନାଁ ସେମ୍ ସେମ୍ ଅଛି। ଏବେ ଆମେ ଜେଣ୍ଡରକୁ ସିଲେକ୍ଟ କରିବା। ବ୍ଲଡ଼ ଗ୍ରୁପକୁ ଯାଇକି ବ୍ଲଡ଼ ଗ୍ରୁପ୍ ସିଲେକ୍ଟ କରିଦେବା, କାରଣ ବ୍ଲଡ଼ ଗ୍ରୁପ୍ ଦରକାର ହେବ ଆଗକୁ ଫ୍ୟୁଚରରେ। ବ୍ଲଡ଼ ଗ୍ରୁପ୍ ସିଲେକ୍ଟ କରିସାରିଲା ପରେ ତାପରେ ଆମେ ଯିବା ଫଟୋ ଅପଲୋଡ଼ କରିବା ପାଇଁ। ଫଟୋ ଅପଲୋଡ଼ କରିଦେଲେ। ଫଟୋ ଅପଲୋଡ଼ କରିସାରିଲା ପରେ ଆମେ ଯିବା, ଦେଖିବା ସବୁ ଠିକ୍ଠାକ୍ ଅଛି କି ନାହିଁ। ମାନେ ରିଲିଜିଅନ୍ ଦେଖିବା, ରିଲିଜନ୍ କ'ଣ ଅଛି, ଡେଟ୍ ଅଫ୍ ବାର୍ଥ ଦେଖିବା, ଆଧାର କାର୍ଡ଼ ନମ୍ବର ଦେବା, ଗାର୍ଡ଼ିଆନଙ୍କ ମୋବାଇଲ ନମ୍ବର ଦେବା, ସବୁ ଗୋଟେ ହ୍ୱାଇଟ୍ ପେପରରେ ଟିପିକି ରଖିଦେବେ। ଏବେ ରିଲିଜନ୍କୁ ଦେଖିଦେବା, ରିଲିଜନ୍କୁ ଚେଞ୍ଜ କରିଦେବା। ଏବେ ଚାଲନ୍ତୁ ଆଧାର ନମ୍ବରକୁ ପୁଟ୍ କରିବା। ଆଧାର କାର୍ଡ଼କୁ ଭଲ ଭାବରେ ଦେଖି ଆଧାର ନମ୍ବରକୁ ଏଣ୍ଟ୍ରି କରିବେ। ଯଦି ଭୁଲ ହେଇଯାଏ ତ ପରେ ହଇରାଣ ହେବେ। ତ ଆମେ ଭଲ ଭାବରେ ଦେଖି ଆଧାର କାର୍ଡ଼ ନମ୍ବରକୁ ଏଠି ଏଣ୍ଟ୍ରି କରିଦେବୁ। ବାରମ୍ବାର ଦେଖିବେ, ଆରାମସେ ଦେଖିକି କରିବେ, କିଛି ଅସୁବିଧା ନାହିଁ। କଲା ପରେ ବାପା ମା କି ଗାର୍ଡ଼ିଆନ୍ ମୋବାଇଲ ନମ୍ବର ଏଇଠି ଦେବେ ଆପଣ। ମୁଁ ଦେଇଦେଲି ଗାର୍ଡ଼ିଆନ୍ ନମ୍ବର। ଏଇଟା ହେଉଛି ଅର୍ଫାନ୍, ଯାହାର ବାପା ମା ନାହାନ୍ତି, ସେଇଟା କ୍ଲିକ୍ କରିବେ, ସେଇଟାକୁ ଛାଡ଼ି ଦିଅନ୍ତୁ। ଅର୍ଫାନ୍ ଯାଇଥିବେ, ସେଇଟା କ୍ଲିକ୍ କରିକି ତାକୁ ଅଲଗା ପ୍ରୋସିଜର୍ ଅଛି। ଯେହେତୁ ଆମର ବାପା ମା ଅଛନ୍ତି, ଆମେ ତାକୁ କଲେ। ଏଇଟା ହେଉଛି ଟୋଟାଲ୍ ଫୁଲ୍ ମାର୍କ। ଫୁଲ୍ ମାର୍କ ଏତିକି ସିକ୍ୟୁର ହେଇଛି, ଯାହା ଯାହା ଥିଲା ସବୁ ରହିଛି। ଏ ତଳେ ଯେଉଁ ଲେଖା ହେଇଛି, ଏଇଟା ଭାବୁଥିବେ ଏଇଟା କ'ଣ? ଏଇଟା ହେଉଛି ଯାହା ମାର୍କ ଉପରେ ଅଛି, ଯଦି ସେ ମାର୍କ ମୋର ଠିକ୍ ନାହିଁ, ଯେଉଁ ମାର୍କ ମୋତେ ରେଜଲ୍ଟରେ ମିଳୁଛି, ଯଦି ସେ ମାର୍କ ଠିକ୍ ନାହିଁ ତ ମୁଁ ନୋ କରିବି। ଯଦି ମୋ ମାର୍କ ଠିକ୍ ଅଛି, ଦେନ୍ ୟେସ୍ କରିବି। ଆମର ଠିକ୍ ଅଛି, ୟେସ୍ କଲୁ। ଏବେ ସବୁ ତଳେ ଠିକ୍ ଅଛି। ଏଇଟା ହେଉଛି କମ୍ପ୍ଲିମେଣ୍ଟାରୀ, ଯିଏ ପାସ୍ କରିଥିବ ସେ ୟେସ୍ କରିବ, ନୋ କରିବ। ଆମର ଠିକ୍ ଅଛି। ଆମେ ଏବେ ତଳକୁ ଯିବା। ତଳେ ଯାଇକି ଏବେ ଚାଲନ୍ତୁ ସ୍କୁଲ ନାଁକୁ ଏଣ୍ଟ୍ରି କରିବା। ସ୍କୁଲ ନାଁ ଏଣ୍ଟ୍ରି ହେଇଯାଇଛି ଅଲରେଡ଼ି। ସ୍କୁଲର ଲୋକେସନ୍ ଦେବା, ଡିଷ୍ଟ୍ରିକ୍ଟ ଦେବା, ତାପରେ ଇୟର୍ ଅଫ୍ ଜଏନିଂ ଦେବା। ପାସ୍ ଆଉଟ୍ 2025ରେ ପାସ୍ ଆଉଟ୍ ହେଇଛନ୍ତି। ଯଦି ଆମ ପାଖରେ PEN number ସ୍କୁଲରୁ ମିଳିଛି, PN number ଦେବା। ଯଦି ଆପାର ID ଅଛି, ଆପାର ID number ଦେବା। ଯଦି କିଛି ନାହିଁ, ନେକ୍ସଟକୁ ଯିବା। ନେକ୍ସଟକୁ ଗଲା ପରେ ଦେଖନ୍ତୁ, ପର୍ସନାଲ ଇନଫର୍ମେସନ୍ ସରିଗଲା। ଏବେ ଆଡ୍ରେସ୍ ଆଣ୍ଡ ଇନକମ୍ ଇନଫର୍ମେସନ୍କୁ ଆମେ ଆସିବା। ପ୍ରଥମେ ଷ୍ଟେଟ୍ ଓଡ଼ିଶା, ଡିଷ୍ଟ୍ରିକ୍ଟ ଆମେ ଚୁଜ୍ କରିଦେବା। କରେସ୍ପଣ୍ଡେନ୍ସ ଆଡ୍ରେସ୍ ଦେବା, ଯେଉଁଠି ଆମେ ରହୁଛେ, ଯେଉଁଠି ଆମକୁ ଯୋଗାଯୋଗ କରିହେବ, ଆମେ ସେଇ ଆଡ୍ରେସ୍କୁ ଏଠି ପୁଟ୍ କରିବା। ଆମେ ଜଲ୍ଦି ଜଲ୍ଦି ଆଡ୍ରେସ୍ ଦେଇଦେବା, ଡେରି ନକରି। ଆଡ୍ରେସ୍ ଦେବା, ପିନ୍କୋଡ଼୍ ଦେବା, ତଳେ ମୋବାଇଲ ନମ୍ବର ଦେବା, ସବୁ ଦେଇଦେବା। ଡେରି ନକରି ଜଲ୍ଦି ଜଲ୍ଦି ଆଗକୁ ନେଇ କରିଦେଉଛି ମୁଁ। ତାପରେ ଏଠି ହ୍ୱାଟ୍ସଆପ୍ ନମ୍ବର ଦେବା। ଯଦି ସେମ୍ ଆଜ୍ ମୋବାଇଲ ନମ୍ବର କରିଦେବି, ତାହେଲେ ଏଠି ମୋର ଯାହା ମୋବାଇଲ ନମ୍ବର ଥିଲା, ସେଇ ନମ୍ବରଟା ହ୍ୱାଟ୍ସଆପ୍ରେ ନେଇଯିବ। ଦେଖନ୍ତୁ, ନହେଲେ ଆପଣ ଜେନେରାଲ ଦେଇ କରିପାରିବେ। ଆଉ ଯଦି NMMSରେ ଆପଣ ଆୱାର୍ଡ଼ ପାଇଥିବେ, ତାହେଲେ ୟେସ୍ କରିବେ, ନହେଲେ ନୋ କରିବେ। ଆଉ ଯଦି ନିଟ୍ ଜେଇ ଆଗକୁ ଇଚ୍ଛା ଅଛି କରିବା ପାଇଁ, ଦେବା ପାଇଁ, ୟେସ୍ କରିବେ, ନହେଲେ ନନ୍ ଅଫ୍ this କରିବେ। ସରିଲା କାମ। ଏବେ ତଳକୁ ଆସିବା। ବାପା ମାଆଙ୍କର ଅକୁପେସନ୍ କ'ଣ, ଆମେ ଏଠି ଏଣ୍ଟ୍ରି କରିବା। ଆପଣଙ୍କ ବାପା ମାଆଙ୍କ ଅକୁପେସନ୍ ଯାହା ହେଇଥିବ, ଆପଣ ସେଇଟାକୁ ଏଠି ଏଣ୍ଟ୍ରି କରାଇବେ। ଯେହେତୁ ୟାଙ୍କର ପ୍ରାଇଭେଟ୍ ସେକ୍ଟର ଜବ୍ କରୁଛନ୍ତି, ପ୍ରାଇଭେଟ୍ କଲି। ମଦର ହୋମ୍ ମେକର୍ କଲି। ତାପରେ ଆନୁଆଲ୍ ଇନକମ୍ ଆପଣଙ୍କର ଯେତିକି ହେଇଥିବ, ଆପଣ ଏଠି ପୁଟ୍ କରିବେ। ତାପରେ ତଳେ ଆସିଲା ବ୍ୟାଙ୍କ ଇନଫର୍ମେସନ୍। ବ୍ୟାଙ୍କ ଇନଫର୍ମେସନ୍ ଆପଣ କ'ଣ କରିବେ? ପିଲାର ମାନେ ଷ୍ଟୁଡେଣ୍ଟର ବ୍ୟାଙ୍କ ଇନଫର୍ମେସନ୍ ଏଇଠି ଦେବେ। ଆକାଉଣ୍ଟ ନମ୍ବର ଦେବେ, IFSC code ଦେବେ। MICR ଥିଲେ ଭଲ କଥା, ଯଦି ଦେଇଦେବେ ଦେଇଦେବେ, ନହେଲେ କିଛି ଅସୁବିଧା ନାହିଁ। ଆପଣ ଯେତେବେଳେ IFSC number ଦେବେ, ବ୍ୟାଙ୍କ ଡିଟେଲ୍ସ ଅଟୋମେଟିକ୍ ସେ ନେଇଯିବ। ତ ଆମେ ଏବେ ଆକାଉଣ୍ଟ ନମ୍ବର ଦେଇଦେବା। ଆକାଉଣ୍ଟ ନମ୍ବର ଦେଲା ପରେ IFSC code ଦେବା। ଦେଖନ୍ତୁ, IFSC code ଦେଲା ପରେ ଅଟୋମେଟିକ୍ ସେ bank details, branch details automatic ନେଇଯିବ। ଦେଖନ୍ତୁ, ନେଇଗଲା। ବ୍ୟାଙ୍କ ଅଫ୍ ଇଣ୍ଡିଆ ଯାହା ଯାହା ଅଛି ସେ ସେମିତି ନେଇଗଲା। ତ ଆମେ MICR code ଦେଲେ ହେବ, ନଦେଲେ ହେବ। ତ ଆମେ ନେକ୍ସଟକୁ ଯିବା। ନେକ୍ସଟକୁ ଗଲା ପରେ ଏଠି ଆସିଗଲା, ଆପଣ schedule caste, schedule tribe, general, ଯାହା ଯାହା ଅଛି, SEBC ଆପଣ ଦେଇପାରିବେ। ଯେହେତୁ SC ଅଛନ୍ତି, SC ଦିଆହେଇଛି। ଏଇଟା ହେଉଛି ହ୍ୟାଣ୍ଡିକ୍ୟାପ୍ଟ ଲୋକଙ୍କ ପାଇଁ। ହ୍ୟାଣ୍ଡିକ୍ୟାପ୍ଟ ଯିଏ ଥିବେ, ହ୍ୟାଣ୍ଡିକ୍ୟାପ୍ଟ ଚୁଜ୍ କରିବେ। ଏଇଟା ଆମେ ନନ୍ ଛାଡ଼ିଦେବା। ତାପରେ NCC ନେଇଛନ୍ତି, NCC ଦେଇପାରିବେ। ଯେଉଁମାନେ ସ୍କାଉଟ୍ ଆଣ୍ଡ ଗାଇଡ଼ ନେଇଛନ୍ତି, ସେମାନେ ସେଇଟାକୁ ଦେବେ। ଯେଉଁମାନେ ସ୍ପୋର୍ଟସ୍ ନେଇଛନ୍ତି, ସେମାନେ ଦେବେ। ଯଦି ଏ ଭିତରୁ କିଛି ଆପଣ ନେଇନାହାନ୍ତି, ତ ନେକ୍ସଟକୁ କ୍ଲିକ୍ କରିବେ। ନେକ୍ସଟକୁ କ୍ଲିକ୍ କଲା ପରେ ଆମେ ଆଉ ଗୋଟେ ପେଜ୍କୁ ପହଞ୍ଚିବା। ଦେଖନ୍ତୁ, ଆମେ ଆସିଗଲେ ଆଉ ଗୋଟେ ପେଜ୍, ଲାଷ୍ଟ ପେଜ୍, ଯେଉଁଟାକି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍, ଏଡେଡ଼ କଲେଜ ଏଗୁଡ଼ା। ତାପରେ ସେଲ୍ଫ ଫାଇନାନ୍ସିଂ ଦେଇଛି, ଭୋକେସନାଲ୍ ଦେଇଛି, ସାଂସ୍କ୍ରିଟ ଦେଇଛି। ସାଂସ୍କ୍ରିଟରେ ବହୁତ ସାରା ଡିଷ୍ଟ୍ରିକ୍ଟରେ ବହୁତ କଲେଜ ଅଛି। ଆମର ତ ସେଗୁଡ଼ା କିଛି ପକାଇବାର ନାହିଁ। ଆମେ ଗଭର୍ଣ୍ଣମେଣ୍ଟ ଏଇଡ୍ ଅର୍ ପ୍ରାଇଭେଟ୍ କଲେଜରେ ଆମେ ପକାଇବା। ତ ମୁଁ ଜଲ୍ଦି ଜଲ୍ଦି କରିଦେଉଛି, ଆପଣ ଦେଖିକି ଆପଣଙ୍କର ପିଲାର ମାର୍କ ଅନୁସାରେ ଆପଣ ପକାଇବେ। ମୁଁ ଡିଷ୍ଟ୍ରିକ୍ଟ ନେମ୍ ଖୋର୍ଦ୍ଧା ରଖିଲି, କଲେଜ ପକାଇଲି। ଷ୍ଟ୍ରିମ୍ ରଖିବେ କ'ଣ? କମ୍ପଲସରି ରହିବ first elective, second elective, third elective ଆପଣ ଦେଖିକି ରଖିବେ। ତାପରେ ରହିବ first choice, second choice, third choice, ଆପଣ ଅନୁସାରେ ଆପଣ ଦେଖିକି ରଖିବେ। ଯେହେତୁ ଭିଡ଼ିଓ ବହୁତ ଲେନ୍ଦି ହେଇଯିବ, ବହୁତ ଟାଇମ୍ ନେବ, ସେଥିପାଇଁ ମୁଁ ସ୍ପିଡ଼ରେ କରିଦେଉଛି। ଆପଣଙ୍କୁ ଜଣାଇ ଦେଉଛି ଯେ ଆପଣ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ଫାଷ୍ଟରେ କ୍ଲିକ୍ କରିବେ। ଡିଷ୍ଟ୍ରିକ୍ଟ ନେମ୍ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ, ସେଇ ଡିଷ୍ଟ୍ରିକ୍ଟରେ କ୍ଲିକ୍ କରିବେ। ଦେନ୍ ଆପଣ ଚୁଜ୍ କରିବେ କେଉଁ କଲେଜରେ ଆପଣ ଭର୍ତ୍ତି ହେବେ, ସେଇ କଲେଜକୁ ଚୁଜ୍ କରିବେ। ଷ୍ଟ୍ରିମ୍ ଚୁଜ୍ କରିବେ, କମ୍ପଲସରି ଅଟୋମେଟିକ୍ ଆସିଯିବ। ଫାଷ୍ଟ ଇଲେକ୍ଟିଭ୍ ଆପଣ ଦେବେ, ସେକେଣ୍ଡ ଇଲେକ୍ଟିଭ୍ ଦେବେ, ଥାର୍ଡ଼ ଇଲେକ୍ଟିଭ୍ ଦେବେ। ଆଉ ଗୋଟେ କଥା କହି ରଖୁଛି, ପର୍ଟିକୁଲାର ଗୋଟେ ସବଜେକ୍ଟ ଦୁଇଥର ଦେଇହେବ ନାହିଁ। ଭାବି ନିଅନ୍ତୁ ଆପଣ ଫାଷ୍ଟ ଇଲେକ୍ଟିଭରେ ହିଷ୍ଟ୍ରି ରଖିଛନ୍ତି, ଥାର୍ଡ଼ ଇଲେକ୍ଟିଭ୍ ଆପଣ ହିଷ୍ଟ୍ରି ରଖିବେ କି ଫାଷ୍ଟ ଚଏସ୍ରେ ଆପଣ ହିଷ୍ଟ୍ରି ରଖିବେ, ହେଇପାରିବ ନାହିଁ। ସିଙ୍ଗିଲ୍ ସିଙ୍ଗିଲ୍ ହେବ। ପର୍ଟିକୁଲାର ସବଜେକ୍ଟ ଆପଣ ଏଠି ଏଣ୍ଟ୍ରି କରିବେ। ଆପଣ ଏଥିରେ ମିନିମମ୍ କଲେଜ ପାଞ୍ଚଟା ପକାଇ ପାରିବେ। ପାଞ୍ଚଟା ତଳକୁ କଲେଜ ଆପଣ ପକାଇଲେ ଇଏ ନେକ୍ସଟ ପେଜ୍କୁ ଯିବ ନାହିଁ। ମିନିମମ୍ ଆପଣ ଆପଣଙ୍କ ଏରିଆରେ ପାଞ୍ଚଟା କଲେଜ ପକାଇବେ। ମ୍ୟାକ୍ସିମମ୍ ଆପଣ ପକାଇ ପାରନ୍ତି, 6, 7, 8, 9 ବି ପକାଇ ପାରନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ମିନିମମ୍ ଆପଣଙ୍କୁ ପାଞ୍ଚଟା ପକାଇବାକୁ ବାଧ୍ୟ। ତ ଆମେ ପାଞ୍ଚଟା କଲେଜ ଜଲ୍ଦି ଜଲ୍ଦି ପକାଇଦେବା, ଭିଡ଼ିଓକୁ ଡେରି କରିବାନି, ଆଗକୁ ଆଗକୁ ନେଇଯିବା। ମୁଁ ପାଞ୍ଚଟା କଲେଜ ପକାଇ ଦେଉଛି। ପାଞ୍ଚଟା କଲେଜ ପକାଇ ସାରିଲା ପରେ ତଳେ ଦେଖନ୍ତୁ, ପ୍ରିଭ୍ୟୁ ଅପସନ୍ ଦେଇଛି, ତାକୁ ଆମେ କ୍ଲିକ୍ କରିବା। ପ୍ରିଭ୍ୟୁ ଅପସନ୍ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ପେଜ୍ ଖୋଲିଯିବ। ଏ ପେଜ୍ରେ ପ୍ରାଞ୍ଜଳ ଭାବରେ ଆପଣ ଯାହା ଯାହା ସବୁ ଫିଲ୍ଅପ୍ କରିଛନ୍ତି, ଏଥିରେ ଦେଖାଯିବ। ଆପଣ ଭଲ ଭାବରେ ସେଟାକୁ ଦେଖିନେବେ, ଦେଖିକି ପରୀକ୍ଷା କରିନେବେ କ'ଣ କ'ଣ ଦିଆଯାଇଛି, କ'ଣ ନ ଦିଆହେଇଛି। ତାକୁ ଚାହିଁଲେ ଏବେ ଚେଞ୍ଜ କରିହେବ, ପର ମୁହୂର୍ତ୍ତରେ ଚେଞ୍ଜ କଲାକୁ ଅସୁବିଧା ହେବ। ଚେଞ୍ଜ ହେଇପାରିବ, କିନ୍ତୁ ଆପଣ ଏବେ ଦେଖିଦେବାଟା ସବୁଠୁ ଭଲ। ତ ଆପଣ କ୍ଲିଅର୍ ଦେଖିଦେବେ। ଦେଖନ୍ତୁ, ମୁଁ ତଳେ ପାଞ୍ଚଟା କଲେଜ ପକାଇ ଦେଇଛି। ପାଞ୍ଚଟା କଲେଜ ପକାଇ ସାରିଲା ପରେ ଏଇଠି ଦେଖନ୍ତୁ, ଏଡ଼ିଟ୍ ଅପସନ୍ ଦେଇଛି, ଆପଣ ଏଡ଼ିଟ୍ ବି କରିପାରିବେ, ବ୍ୟାକ୍କୁ ଯାଇକି ଏଡ଼ିଟ୍ କରିପାରିବେ। କିନ୍ତୁ ଆମର ସବୁ ଠିକ୍ ଅଛି। ମୁଁ ସେଭ୍ କଲି, ଓକେ କଲି। ଏବେ ଆମର କାମ ସରିଲା। ଏବେ ଆସିଯିବା ଆମେ ପେମେଣ୍ଟ ପ୍ରୋସିଜରକୁ। ପେମେଣ୍ଟ ପ୍ରୋସିଜରରେ ଆପଣ SBI pay କରିପାରିବେ, ବିଲ୍ ଡେସ୍କରେ ବି କରିପାରିବେ। ଯେହେତୁ SBI ଅଛି, SBIରେ ମୁଁ ପେମେଣ୍ଟ କଲି। ଅନଲାଇନ୍ ପେମେଣ୍ଟକୁ ଗଲି, 100 ଟଙ୍କା ମୋତେ ଦେବାକୁ ପଡ଼ିବ। ଅନଲାଇନ୍ ପେମେଣ୍ଟରେ ମୁଁ କ୍ଲିକ୍ କଲି, ଦେନ୍ ଓକେ କଲି। ଆଉ ଥରେ ଓକେ ମାରିବାକୁ ପଡ଼ିବ ମୋତେ। ଦେନ୍ ମୋତେ ଇଣ୍ଟରନେଟ୍ ବ୍ୟାଙ୍କିଙ୍ଗକୁ ପଳେଇବି ମୁଁ। ଏଇ ଦେଖନ୍ତୁ, ଆସିଗଲା ଆଉ ଗୋଟେ ଇଣ୍ଟରଫେସ୍। ଏଥିରେ ଡେବିଟ୍ କାର୍ଡ଼ରେ ମୁଁ ଡେବିଟ୍ ଦେଇପାରିବି, SBI corporate credit card କରିପାରିବି, ଇଣ୍ଟରନେଟ୍ ବ୍ୟାଙ୍କିଙ୍ଗରେ ବି କରିପାରିବି, UPIରେ ବି କରିପାରିବି। ଯେହେତୁ UPIରେ କରିବା ସହଜ ହେବ, ମୁଁ UPI ନମ୍ବରରେ ବି କରିପାରିବି। ମୁଁ QR କରିବ ଭାବୁଛି ଭଲ ହେବ। ଦେନ୍ QRକୁ କରିକି ପେ କଲି। ପେ କଲା ପରେ QR ମୋର ଖୋଲିଗଲା। ଏବେ ଫୋନ୍ପେ, ଗୁଗଲ୍ ପେ, ପେଟିଏମ୍ ଆପଣ ଯାହା ଖୋଲିକି QR code scan କଲେ ଆପଣଙ୍କର ପେମେଣ୍ଟ ହେଇଯିବ। ଚାଲନ୍ତୁ, ମୋ ପାଖରେ ଫୋନ୍ପେ ଅଛି, ଫୋନ୍ପେକୁ ଖୋଲି ନେବା। ଫୋନ୍ପେକୁ ଖୋଲି ସାରିଲା ପରେ ମୁଁ ଏବେ ସ୍କାନ୍ କରୁଛି। ସ୍କାନ୍ କଲା ପରେ ଆଗକୁ ପ୍ରୋସିଜର କରିବା। ଦେଖନ୍ତୁ, ସ୍କାନ୍ କଲା ପରେ ଯଦି ଆପଣଙ୍କର ଏଇ ସିଷ୍ଟମ୍ ଆସୁଛି, "Your transaction is being proceed, please confirm status of the transaction after 30 minutes using below this link." ଛାଡ଼ି ଦିଅନ୍ତୁ। ଆ ମାନେ ହେଉଛି ଯଦି ଟ୍ରାଞ୍ଜାକ୍ସନ୍ କମ୍ପ୍ଲିଟ୍ ନ ହେଇଛି, ଆପଣ ଅଧଘଣ୍ଟା ପରେ ପୁଣି ତାକୁ ଟ୍ରାଏ କରିବେ, ସେଟା ଠିକ୍ ହେଇଯିବ। ଅଧଘଣ୍ଟା ହୁଏନି, କିନ୍ତୁ ଗୋଟେ ଦିନ ଲାଗେ, 24 ଘଣ୍ଟା ପରେ ହେଇଯାଏ। କାରଣ ମୁଁ ବହୁତ ପିଲାଙ୍କର କରିଛି, ଗୋଟେ ଦିନ ଲାଗିଲା ପରେ ହେଇଯାଏ, ସେଟା ସେଟିଂ ହେଇଯାଏ। ମୁଁ ଆପଣଙ୍କୁ ଆଗକୁ ଦେଖେଇବି ସେଟା କେମିତି ସେଟିଂ ହେବ। ଏଇଟାକୁ ଯଦି ଆପଣଙ୍କର ଏମିତି ଆସେ, ଭୟ କରିବାର ନାହିଁ। ଆପଣଙ୍କ ଟ୍ରାଞ୍ଜାକ୍ସନ୍ ହେଇଯାଇଛି, ଯଦି ପଇସା ଆପଣଙ୍କର ଆକାଉଣ୍ଟରୁ କଟିଯାଇଛି, ସେଟା ଅଟୋମେଟିକ୍ SBIରେ ଟିକେ ଅସୁବିଧା କରୁଛି, ବାରମ୍ବାର ଟିକେ ଡିଫଲ୍ଟ କରୁଛି। ଆପଣ ବିଲ୍ ଡେସ୍କରେ କରିବେ, ସୁବିଧା ହେବ, କନଫର୍ମ ହେଇଯିବେ। ତାପରେ ଆମେ ହୋମ୍ ପେଜ୍କୁ ଯିବା। ହୋମ୍ ପେଜ୍କୁ ଗଲା ପରେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟରେ କ୍ଲିକ୍ କରିବା, ଦେନ୍ 11th, ଦେନ୍ ଯେମିତି ଆମେ ଲଗ୍ଇନ୍ କରିଥିଲେ ସେମିତି ଫୋନ୍ ନମ୍ବର ଦେବା। ଫୋନ୍ ନମ୍ବର ଦେଲା ପରେ ପାସୱାର୍ଡ଼କୁ ଏଣ୍ଟ୍ରି କରିଦେବା।
ପାସୱାର୍ଡ଼କୁ ଦେଖନ୍ତୁ, ମୁଁ ଏଣ୍ଟ୍ରି କରିଦେଲି। ପାସୱାର୍ଡ଼କୁ ଏଣ୍ଟ୍ରି କରିସାରିଲା ପରେ ତଳେ କ୍ୟାପଚା କୋଡ଼୍ ଭଲ ଭାବରେ ଦେଖିକି ଏଣ୍ଟ୍ରି କରିଦେବା। ଏଣ୍ଟ୍ରି କରିସାରିଲା ପରେ ସାଇନ୍ ଇନ୍କୁ କ୍ଲିକ୍ କରିବା। ଦେଖନ୍ତୁ, ଫାଷ୍ଟ ଆପ୍ଲିକେସନ୍ କମ୍ପ୍ଲିଟ୍ ଅଛି, କିନ୍ତୁ ଇନଫର୍ମେସନ୍ ପେଣ୍ଡିଂ ଅଛି, ପେମେଣ୍ଟ ପେଣ୍ଡିଂ ଅଛି। କ୍ୟାପ୍ ପ୍ରିଣ୍ଟ କଲେ ଏଠି ଦେଖନ୍ତୁ ପ୍ରିଣ୍ଟ ହେଉନି, ଯେହେତୁ ମୋର ପେମେଣ୍ଟ କ୍ଲିୟର ହେଇନି। ପେମେଣ୍ଟ ହିଷ୍ଟ୍ରି ଗଲା ପରେ ଦେଖିବା। ଏବେ ଚାଲନ୍ତୁ ପେମେଣ୍ଟ ହିଷ୍ଟ୍ରିକୁ ଯିବା। ପେମେଣ୍ଟ ହିଷ୍ଟ୍ରି ଗଲା ପରେ ଦେଖନ୍ତୁ ଲେଖିଛି ଷ୍ଟାଟସ୍ ପେଣ୍ଡିଂ। ଏଇଠୁ ଆପଣ ଆକ୍ସନରେ ଚେକ୍ ଷ୍ଟାଟସ୍ ମାରିଲା ମାନେ ପେଣ୍ଡିଂ ଦେଖାଉଛି। ଠିକ୍ ଅଧଘଣ୍ଟା କିମ୍ବା ଘଣ୍ଟାଟେ ପରେ ଆପଣ ପୁଣି ଆସିକି ଲଗ୍ଇନ୍ କରିବେ, ଚେକ୍ ଷ୍ଟାଟସ୍ରେ କ୍ଲିକ୍ କରିବେ, ଦେଖିବେ ହେଇଯାଇଥିବ। ତାପରେ ଆପଣ କ୍ୟାପ୍ ପ୍ରିଣ୍ଟକୁ ଡାଉନଲୋଡ଼୍ କରି ରଖିପାରିବେ। ମୁଁ ଆପଣଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ମୁଁ ଲଗ୍ଇନ୍ କରିଦେଇଛି ସେ ପ୍ରୋଫାଇଲରେ। ସେ ପ୍ରୋଫାଇଲରେ ଦେଖନ୍ତୁ କ୍ଲିୟର ହେଇଯାଇଛି ପେମେଣ୍ଟ ଅଲରେଡ଼ି। ଏବେ ଆମେ କ୍ୟାପ୍ ପ୍ରିଣ୍ଟକୁ ଯଦି ଟାଇପ୍ କରିବି, ଦେଖନ୍ତୁ କ୍ୟାପ୍ ପେମେଣ୍ଟ କ'ଣ ଲେଖୁଛି, କ୍ୟାପ୍ ପେମେଣ୍ଟ ଅଲରେଡ଼ି ପେଡ୍। ମୋର ସେଇଟା କ୍ଲିୟର ହେଇଗଲା, ସେ ପିଲାର କ୍ଲିୟର ହେଇଯାଇଛି। ଏବେ କ୍ୟାପ୍ ପ୍ରିଣ୍ଟକୁ ଯିବା। ଦେଖନ୍ତୁ, ସେ ପିଲାର ଏବେ ମୁଁ ଚାହିଁଲେ ପ୍ରିଣ୍ଟ କରିପାରିବି। ଆପଣ ଏଟାକୁ ସେଭ୍ କରି ରଖିଦିଅନ୍ତୁ ଅଥବା ପ୍ରିଣ୍ଟ କରନ୍ତୁ। ଦେଖନ୍ତୁ, ହେଇଗଲା ମୋର କମ୍ପ୍ଲିଟ୍। +2 ଆପଣଙ୍କର ସାମ୍ସରେ +2 ନୂଆ ଆଡ଼ମିସନ୍ କ୍ଲିୟର। ତ ଆଜି ପାଇଁ ଏତିକି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ରହିଲି, ଶୁଭରାତ୍ରି, ଜୟ ଜଗନ୍ନାଥ।